ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ନାଲି କୋଶଳା ଶାଗରେ ବହୁତ ହି ଭିଟାମିନ୍ ଥାଏ। ଆଉ କୋଶଳା ଶାଗକୁ ଏଇ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ବନେଇକି ଖାଇବା ଆଉ ବେସର ମସଲା ଦେଇକି ବନେଇବା। ବନେଇବାର ଶୈଳୀ ଅଲଗା ରହିବ। ଯଦି କେବେ ଟ୍ରାଏ କରିନାହାନ୍ତି, ତ ନିଶ୍ଚିତ ଥରେ ବନାନ୍ତୁ ଏହି କାର୍ତ୍ତିକ ମାସରେ ବିନା ପିଆଜ ରସୁଣର। ତ ପ୍ରଥମେ ଆମକୁ ଶାଗ ଦରକାର। ଶାଗକୁ ଭଲ ଭାବରେ ବାଛି ନେଇ ସାରିଲା ପରେ ତା ମୂଳକୁ ଛିଡ଼େଇକି ମୁଁ ଏଠି ଦୁଇଥର ଶାଗକୁ ଧୋଇ ନେଇଛି ଆଉ ରଖିନେଇଛି ଏମିତି ପାଣି ଗଡ଼େଇବା ପାଇଁ। ଶାଗରେ ଆମେ ଦେବା ଏଠି କଖାରୁ, ବାଇଗଣ, ଆଉ ଯଦି ଆପଣଙ୍କ ପାଖରେ ସାରୁ ଅଛି ତ ସାରୁ ନିଶ୍ଚିତ ପକାଇବେ। ବେସର ମସଲା ପାଇଁ ଯେମିତି ଏମିତି ଜାଣିଛନ୍ତି, ମୁଁ ଏଠି କଳା ସୋରିଷ କିଛି, ଧଳା ସୋରିଷ କିଛି, ଜିରା, ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା। ପ୍ରଥମେ ଶୁଖିଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଅଳ୍ପ କିଛି ପାଣି ଦେଇକି ଏକଦମ ଚିକଣ କରିକି ପେଷ୍ଟ ବନେଇ ଆଣିବା। ଯେକୌଣସି ଶାଗ ତରକାରୀ ବନାଉଛନ୍ତି ତ ବଡ଼ି ନିଶ୍ଚିତ ପକାଇବେ। ଏଇଠି ବଡ଼ି ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କଖାରୁ ଆଉ ବାଇଗଣକୁ ଦେଇଦେଉଛି। ବାଇଗଣ ଦେଲା ପରେ ସଙ୍ଗେ ସଙ୍ଗେ ତାକୁ କଭର୍ କରିନେବା, ନହେଲେ ବାଇଗଣ ଅଧା ସିଝା ରହିଯିବ। ଟିକେ ହାଲକା ଏପଟ ସେପଟ କରିନେଲା ପରେ ବେସର ମସଲାରେ ଅଳ୍ପ କିଛି ପାଣି ଦେଇକି ସେ ମସଲାର ପାଣିକୁ ଏଠି ଦେଇଦେବା। ହାଇ ଫ୍ଲେମ୍ରେ ଟିକେ ପାଣି ଫୁଟିଗଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲୁଣ ଦେବା। ଯେହେତୁ ଆମେ ଶାଗ ବନାଉଛନ୍ତି ତ ଜଲ୍ଦି ଏଇଟା ବହୁତ ହି କମ୍ କ୍ୱାଣ୍ଟିଟି ହେଇଯିବ। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ପାଇଁ। ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରିକି ଛାଡ଼ି ନେବା। ଏପଟେ କୋଶଳା ଶାଗକୁ ଭଲ ଭାବରେ ମୁଁ ଏଠି କାଟି ନେଇଛି। ସବୁବେଳେ ଶାଗକୁ ଧୋଇ ସାରିକି କାଟନ୍ତୁ, ଭିଟାମିନ୍ ବହୁତ ହି ରହିବ। ଆଉ କାଟି ସାରିକି ଧୋଇଲେ ତା'ର ପାଣିଟା ବାହାରିଯିବ, ଶାଗର ପାଣି। ଏଇଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ହେଇଗଲାଣି ଆଉ ପରିବା ସବୁ ମଧ୍ୟ ସିଝିଗଲାଣି। କାଟିକି ରଖିଥିବା କୋଶଳା ଶାଗକୁ ଦେଇଦେବା। ଆଉ ଶାଗ ଦେଇସାରିଲା ପରେ, ଯେହେତୁ ଆମେ ପୂର୍ବରୁ ଲୁଣ ପକାଇ ନେଇଛନ୍ତି, ଏଇଠି ଆଉ ଲୁଣ ପକାଉନାହିଁ। ପଛରେ ଆମେ ଟେଷ୍ଟ କରିବା, ଯଦି ଲୁଣ କମ୍ ଥାଏ ତ ଟିକେ ଲୁଣ ଆଉ ଦେବା। ସେମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଶାଗକୁ ଭଲ ଭାବରେ ସେଇ ମସଲା ଆଉ ପରିବା ସହିତ ଏମିତି ଟିକେ ଚାପି ଚାପି ଦେଲେ ଭଲ ଭାବରେ ସବୁ ଜିନିଷ ମିକ୍ସ ହେଇଯିବ। 2ରୁ 3 ମିନିଟ୍ ଭିତରେ ଆପଣଙ୍କର ଶାଗ ଏଇଠି ଏକଦମ ଭଲ ଭାବରେ ସିଝିଯିବ। ତାପରେ ଶାଗ ଆଉ ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କଡ଼େଇ ଗରମ କରିକି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେବା ଆଉ ଦେଇଦେବା କିଛି ଫୁଟଣ। ଫୁଟଣରେ ଏଇଠି ମୋର କଳା ଜିରା ପଡ଼ିନି, କଳା ଜିରା ବିନା ଏଇଟା ଫୁଟଣଟା ପ୍ରିପେୟାର ହେଇଛି। ଯଦି ଆପଣ ଚାହୁଁନାହାନ୍ତି ଫୁଟଣ ପକାଇବା ପାଇଁ, ତାହେଲେ ଏଇଠି ଜିରା ଫୁଟେଇ ନେବେ। ଆଉ ଟେଷ୍ଟ ପାଇଁ ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ଆଉ ଟିକେ ଏପଟ ସେପଟ କରିନେଇ ସାରିଲା ପରେ ସିଝେଇକି ରଖିଥିବା ଶାଗକୁ ଦେଇଦେବା। ଶାଗ ଦେଇ ସାରିଲା ପରେ ଜଷ୍ଟ 30-40 ସେକେଣ୍ଡ ପାଇଁ ଟିକେ କଭର୍ କରିନେବା। ଆଉ କଭର୍ ଖୋଲିକି ଭଲ ଭାବରେ ଆମେ ମିକ୍ସ କରିନେବା ଶାଗକୁ। ଏବେ ହାଇ ଫ୍ଲେମ୍ରେ ଶାଗକୁ ଏପଟ ସେପଟ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯଦି ଏଇ ଶାଗର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। Thank you.